ଆଚ୍ଛା ପିଲାମାନେ, କହିଲ ଦେଖି, ଗଛ ଆମର କି ଉପକାରରେ ଆସେ? ମଣିଷ ବଞ୍ଚିବା ପାଇଁ ମୁଖ୍ୟତଃ କ'ଣ ଦରକାର କରିଥାଏ? ଖାଦ୍ୟ, ପାନୀୟ, ବସ୍ତ୍ର, ବାସଗୃହ ଏବଂ ଶୁଦ୍ଧ ବାୟୁ, ନୁହେଁ କି? ଏସବୁ ଆମକୁ ଗଛଠାରୁ ମିଳୁଛି, ନୁହେଁ? ଏଥିସହିତ ଗଛ ଆମକୁ ଫୁଲ, ଫଳ, ଔଷଧ, ଜାଳେଣି, ମସଲା, ଝୋଟ, ରବର, କାଗଜ ଇତ୍ୟାଦି କେତେ ଜିନିଷ ଯୋଗାଇଥାଏ। ଆହୁରି ଖରାରୁ ବର୍ତ୍ତିବା ପାଇଁ ଛାଇ ଦିଏ। ଉତ୍ତପ୍ତ ସୂର୍ଯ୍ୟକିରଣରୁ ପୃଥିବୀକୁ ବଞ୍ଚାଇଥାଏ। ଏହି ଅନୁରୂପ ପରିବେଶ ଥଣ୍ଡା ରୁହେ। ଅମ୍ଳଜାନ, ଯାହା ଆମର ବଞ୍ଚିବା ପାଇଁ ନିତାନ୍ତ ଜରୁରୀ, ଯାହାକୁ ଗଛ ନିଜର ଖାଦ୍ୟ ପ୍ରସ୍ତୁତ କରିବା ସମୟରେ ପରିବେଶରୁ ଅଙ୍ଗାରକାମ୍ଳ ଗ୍ରହଣ କରି ଅମ୍ଳଜାନ ପରିତ୍ୟାଗ କରେ। ଏହିପରି ଗଛଟିଏ ପରିବେଶରୁ ପ୍ରଦୂଷଣ ବି କମାଇଥାଏ। ଜଳ ହିଁ ଜୀବନ। ଜଳର ମୁଖ୍ୟ ସ୍ରୋତ ବର୍ଷା। ସେଇ ବର୍ଷା ହେବାରେ ଗଛ ହିଁ ସହାୟକ ହୋଇଥାଏ। ଗଛଟିଏ ଆମକୁ ଏତେ ଦେଉଥିବା ସମୟରେ ସେ କେବେ ତୁମକୁ କିଛି ମାଗିଛି କି? ନାଇଁ ନା। ଗଛ ପରି ନିସ୍ୱାର୍ଥ ଜୀବ କେହି ବି ନାହାନ୍ତି। କିନ୍ତୁ ଏ ନିଷ୍ଠୁର ସ୍ୱାର୍ଥଲିପ୍ସୁ ମଣିଷ ସବୁ ପାଇ ମଧ୍ୟ ତା ଉପକାରକୁ କ୍ଷଣକେ ଭୁଲି ତାକୁ ଖଣ୍ଡ ବିଖଣ୍ଡ କରି କାଟି ପକାଉଛି। ସହରର ଆଭିଜାତ୍ୟ ମୋହରେ ଜଙ୍ଗଲ ନଷ୍ଟ କରି ନିଜ ବିନାଶକୁ ଆମନ୍ତ୍ରଣ କରୁଛି। ଗଛ କାଟିବା ଦ୍ୱାରା ପରିବେଶ ଦୂଷିତ ଓ ବିଷାକ୍ତମୟ ହୋଇଗଲାଣି, ଯାହାଫଳରେ ଅନେକ ରୋଗ ଉତ୍ପନ୍ନ ହେବାରେ ଲାଗିଛି। ଭଗବାନଙ୍କ ସୃଷ୍ଟିର ଶ୍ରେଷ୍ଠ ଏବଂ ଜ୍ଞାନୀ ଜୀବ ହେଉଛି ମଣିଷ। ଅଥଚ ଆଜି ସେ ନିଜର ପରାକାଷ୍ଠା ଦେଖାଇବା ଉଦ୍ଦେଶ୍ୟରେ ଅଜ୍ଞାନୀ ପରି କାମ କରି ଚାଲିଛି। କୁହାଯାଏ, ବିନାଶ କାଳେ ବିପରୀତ ବୁଦ୍ଧି। ମଣିଷ ସିନା ବୁଝିପାରୁନି, ହେଲେ ଜଙ୍ଗଲରେ ବାସ କରୁଥିବା ଇତର ପ୍ରାଣୀ ଶୁଆଟି ବେଶ ବହୁତ ଭଲ ଭାବରେ ବୁଝିଛି। ଏହି ଉଦ୍ଭିଦ ଜଗତ ଆମର ସାଥୀଟିଏ ପରି କେତେ ଯେ ଆମକୁ ସାହାଯ୍ୟ କରେ, ଏହି ତତ୍ତ୍ୱକୁ ହୃଦବୋଧ କରାଇବାକୁ ଯାଇ କବି ରାଧାମୋହନ ଗଡ଼ନାୟକ ଶୁଆ ଓ ଦେବଦୂତ କବିତାଟି ଆମ ପାଇଁ ଲେଖି ଯାଇଛନ୍ତି। କବି ରାଧାମୋହନ ଗଡ଼ନାୟକ ସେ ଜଣେ ଛାନ୍ଦସିକ କବି ଥିଲେ। ସେ ଅନେକ ଗାଥା କବିତା ଲେଖି ଯାଇଛନ୍ତି। ତାଙ୍କ ଜନ୍ମ 1911 ମସିହା ଅନୁଗୁଳ ଜିଲ୍ଲା କଲଣ୍ଡାପାଳ ଗ୍ରାମରେ ହୋଇଥିଲା। ତାଙ୍କ ରଚନା ମଧ୍ୟରୁ କାବ୍ୟନାୟିକା, ଉତ୍କଳିକା, ପଶୁପକ୍ଷୀର କାବ୍ୟ, ଶାମୁକାର ସ୍ୱପ୍ନ, କୈଶୋରିକା, ସୂର୍ଯ୍ୟ ଓ ଅନ୍ଧକାର ଅନ୍ୟତମ। ସୂର୍ଯ୍ୟ ଓ ଅନ୍ଧକାର ପାଇଁ ତାଙ୍କୁ 1975 ମସିହାରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। କିନ୍ତୁ 2000 ମସିହାରେ ତାଙ୍କର ମୃତ୍ୟୁ ଘଟିଥିଲା। ଶୁଆ ଓ ଦେବଦୂତ ଯାହା ଆମ ପାଇଁ ସେ ଲେଖିଯାଇଛନ୍ତି, ତାହା ତାଙ୍କ ରଚିତ ପଶୁପକ୍ଷୀ କାବ୍ୟର ଅଂଶ ବିଶେଷ। ଏବେ ଆମେ ବହିର କବିତାଟିକୁ ଟିକେ ଆବୃତ୍ତି କରିବା। କବିତା ଶୁଆ ଓ ଦେବଦୂତ, କବି ରାଧାମୋହନ ଗଡ଼ନାୟକ। କାଶୀ ରାଜ୍ୟର ସାନ୍ଦ୍ର ଗହନ ବନଭାଗେ ଶାଳ ତରୁଟିରେ ଶୁଆଟିଏ ରହି ଅନୁରାଗେ ଶାନ୍ତିର ଧନ ସୁଖର ସପନ ନିତି ଦେଖୁଥିଲା ଆଖି ଆଗେ। ଦିନକର ତହିଁ ଲୁବ୍ଧକ କରେ ଧନୁ ଧରି ପଳାଇତ ଏକ ତ୍ରସ୍ତ ହରିଣ ଅନୁସରି। ବିଷର ଜର୍ଜର ଖର ଏକ ଶର ଛାଡ଼ିଦେଲା କାଳ ନାଗ ପରି। ଲକ୍ଷ୍ୟ ହରାଇ ଶରଟି ଇଆଡ଼େ ଲାଖି ଯାଉଁ ବିଷର ଦହନେ ମରିଗଲା ତରୁ ଚାହୁଁ ଚାହୁଁ। ଲିଭିଗଲା ତାର ଶିରୀ ସମ୍ଭାର, ଶୁଖିଗଲା ତାର ସବୁ ବାହୁ। ଦୁଃଖେ ଶୁଆଟି ଛୁଇଁଲାନି ଆଉ ପାନାହାର, କାତର କୁଜନେ ଢାଳିଲା ବୁକୁର ହାହାକାର। ଡାଳରୁ ମୂଳକୁ, ମୂଳରୁ ଡାଳକୁ ଘୂରି ହେଲା ଖାଲି ବାରବାର। ଆଉ ଦିନକର ପାନ୍ଥ ସେ ଏକ ପରବାସୀ, ପଥେ ଯାଉ ଯାଉ ଛିଡ଼ା ହୋଇଗଲେ ତହିଁ ଆସି, ଅବୋଧ ଶୁଆରେ, ଶୂନ୍ୟ ଦୁଆରେ, କହ ତୁହି କେଉଁ ସୁଖ ଆଶି? ଶୁଷ୍କ ହେଲାଣି ପ୍ରିୟତମ ତୋର ଏଇ ଶାଳ, ପତ୍ରବିହୀନ ହେଲାଣିରେ ପୁଣି ସବୁ ଡାଳ। ଚାଲି ଯାଉନାହୁଁ କି ଭାବୁଛୁ କି ଆଉ ଶକ୍ତି ନାହିଁ କି ଉଡ଼ିବାର? ଉଡ଼ିଯିବା ପାଇଁ ଶକ୍ତି ଅଛି ମୋ ପକ୍ଷରେ, କାହିଁ ଉଡ଼ିଯିବି ଜୀବନର କେଉଁ ଲକ୍ଷ୍ୟରେ? ମୋର ଏଇ ବାସ ହେଲା ଯେବେ ନାଶ, କହ ଯିବି କେଉଁ କକ୍ଷରେ? ବିପଦ ପଡ଼ିଲା ବୋଲି ଆଜି ଏଇ ତରୁ ବାସେ, କେଉଁପରି ଆଜି ଉଡ଼ିଯିବି ଭଲା କେଉଁ ଆଶେ? ଆନପୁର ପାଇଁ ହେବି କି ଆଶାୟୀ, ଗଲେ ଯାଉ ପ୍ରାଣ ଉପବାସେ। ରୂପ ବଦଳାଇ ପାନ୍ଥ କହେ ମୁଁ ଦେବଦୂତ, ଅଭିଭୂତ ଆଜି ଦେଖି ତୋର ଭାବ ଅଦ୍ଭୁତ। ତୋର ଏଇ ତରୁରେ ଦଗ୍ଧ ମରୁରେ ସିଞ୍ଚି ଦେଉଛି ମୁଁ ଅମୃତ। ଜୀବନ ପାଇଲା ଶାଳ ତରୁ ପୁଣି ପଲକରେ, ପତ୍ର କୁସୁମ ଫଳେ ମଣ୍ଡିତ ପୁଲକରେ। ଶୁଆଟି ଦେଖିଲା ଅଦ୍ଭୁତ ଲୀଳା ପୁଣ୍ୟ ଫଳର ଝଲକରେ। ଆଚ୍ଛା, ତୁମମାନଙ୍କୁ କବିତାଟି ଭଲ ଲାଗିଲା ନା? ଏବେ ଆମେ କବିତାର ବିସ୍ତୃତ ରୂପକୁ ଯିବା। କାଶୀ ରାଜ୍ୟର ସାନ୍ଦ୍ର ଗହନ ବନଭାଗେ, ଶାଳ ତରୁଟିରେ ଶୁଆଟିଏ ରହି ଅନୁରାଗେ, ଶାନ୍ତିର ଧନ ସୁଖର ସପନ ନିତି ଦେଖୁଥିଲା ଆଖି ଆଗେ। କ'ଣ ହେଲା ନା, ଆମ ଭାରତବର୍ଷର କାଶୀ ଗୋଟିଏ ରାଜ୍ୟ ଥିଲା। ତା'ର ଘଞ୍ଚ ଗହନ ବନ ଭିତରେ ଗୋଟିଏ ଶାଳ ଗଛ ଥିଲା। ସେ ଶାଳ ଗଛରେ ଶୁଆଟିଏ ରହୁଥିଲା। ସେଠି ସେ ରହି କ'ଣ କରୁଥିଲା ନା, ସମସ୍ତେ କିପରି ସୁଖ ଶାନ୍ତିରେ ଜୀବନ ବ୍ୟତୀତ କରନ୍ତୁ ଏବଂ ସେମାନଙ୍କ ସୁଖ ଶାନ୍ତି ଦେଖି ମୁଁ ମଧ୍ୟ ସୁଖରେ ନିଜ ଜୀବନକୁ ଏଠି ନିତି କାଟିଦିଏ ବୋଲି ଏଇ ସ୍ୱପ୍ନରେ ସେ ମଗ୍ନ ଥିଲା। ଦିନକର ତହିଁ ଲୁବ୍ଧକ କରେ ଧନୁ ଧରି, ପଳାଇତ ଏକ ତ୍ରସ୍ତ ହରିଣ ଅନୁସରି। ବିଷର ଜର୍ଜର ଖର ଏକ ଶର ଛାଡ଼ିଦେଲା କାଳ ନାଗ ପରି। ଲକ୍ଷ୍ୟ ହରାଇ ଶରଟି ଆଡ଼େ ଲାଖି ଯାଉଁ, ବିଷର ଦହନେ ମରିଗଲା ତରୁ ଚାହୁଁ ଚାହୁଁ। ଲିଭିଗଲା ତାର ଶିରୀ ସମ୍ଭାର, ଶୁଖିଗଲା ତାର ସବୁ ବାହୁ। କ'ଣ ହେଇଛି ନା, ଦିନେ କ'ଣ ହେଇଛି, ଲୁବ୍ଧକ କହିଲେ ଶିକାରୀ ଧନୁ ଧରି ଗୋଟିଏ ହରିଣ ପଛରେ ଗୋଡ଼ଉଥିବା ଅବସ୍ଥାରେ ହରିଣଟି ତୀବ୍ର ବେଗରେ ଦୌଡ଼ି ଯାଇଛି ଏବଂ ତା ଧନୁରୁ ବାହାରିଥିବା ଶର ଆସି ଶୁଆ ରହୁଥିବା ଶାଳ ଗଛରେ ବାଜିଛି। ତା ଫଳରେ କ'ଣ ହେଇଛି ନା, ଶାଳ ଗଛଟି ଚାହୁଁ ଚାହୁଁ ସେଇ ଯେଉଁ ଶରରେ ଲାଗିଥିବା ବିଷର ପ୍ରବାହରେ ଚାହୁଁ ଚାହୁଁ ଶାଳ ଗଛଟି ଜଳିଯାଇଛି। ଦୁଃଖେ ଶୁଆଟି ଛୁଇଁଲାନି ଆଉ ପାନାହାର, କାତର କୁଜନେ ଢାଳିଲା ବୁକୁର ହାହାକାର। ଡାଳରୁ ମୂଳକୁ, ମୂଳରୁ ଡାଳକୁ ଘୂରି ହେଲା ଖାଲି ବାର ବାର। କ'ଣ ହେଇଛି ନା, ଏସବୁ ଦେଖି ଛୁଆଟି ଅଥୟ ଅଧୈର୍ଯ୍ୟ ହୋଇପଡ଼ିଛି। ଏଇ ଦୁଃଖରେ ସିଏ ତା'ର ପ୍ରିୟ ଶାଳ ଗଛ ମରିଯିବା ଦୁଃଖରେ ଖାଦ୍ୟ ପାନୀୟ ସବୁ ଛାଡ଼ି ଦେଇଛି ଏବଂ ଭାରି ବ୍ୟତିବ୍ୟସ୍ତ ହୋଇପଡ଼ି ଡାଳରୁ ମୂଳ, ମୂଳରୁ ଡାଳକୁ ଘୂରି ବୁଲୁଛି। ଏବେ ଆମେ ଯେତିକି ବାଟ ପଢ଼ିଲେ, ସେଥିମଧ୍ୟରୁ ଆମେ କିଛି ନୂଆ ଶବ୍ଦ ପାଇଲେ। ସେଇ ସବୁ ନୂଆ ଶବ୍ଦକୁ ଦେଖ ଏବଂ ବାକ୍ୟ ଗଠନ କର।
ଏବେ ଟିକେ ମନେ ପକାଇବା ଆମେ କ'ଣ ସବୁ ପଢ଼ିଗଲେ। ଶୁଆଟି କେଉଁଠି ରହୁଥିଲା? ଶୁଆଟି କାଶୀ ରାଜ୍ୟର ଘୋର ଜଙ୍ଗଲରେ ଥିବା ଶାଳ ଗଛରେ ରହୁଥିଲା। ଦୁଇରେ ଶୁଆଟି କେଉଁ ସ୍ୱପ୍ନରେ ବିଭୋର ଥିଲା? ଉତ୍ତର, ଶାନ୍ତି ଓ ସୁଖର ସ୍ୱପ୍ନରେ। ତିନିରେ କିଏ ଧନୁ ଧରିଥିଲା? ଉତ୍ତର, ଲୁବ୍ଧକ ବା ଶିକାରୀ। ଚାରିରେ କିଏ ତ୍ରସ୍ତ ଥିଲା? ହରିଣଟି। ପାଞ୍ଚରେ ଲୁବ୍ଧକ ଶର କେଉଁଠି ବାଜିଲା? ଉତ୍ତରରେ, ଶୁଆ ରହୁଥିବା ଶାଳ ଗଛରେ। ଛଅରେ ଏସବୁ ଦେଖି ଶୁଆ କ'ଣ କଲା? ଏସବୁ ଦେଖି ଶୁଆ ଦୁଃଖରେ ଖାଦ୍ୟ ପାନୀୟ ଛାଡ଼ି ଦେଇଥିଲା।
ଆଉ ଦିନକର ପାନ୍ଥ ସେ ଏକ ପରବାସୀ, ପଥେ ଯାଉ ଯାଉ ଛିଡ଼ା ହୋଇଗଲେ ତହିଁ ଆସି, ଅବୋଧ ଶୁଆରେ, ଶୂନ୍ୟ ଦୁଆରେ, କହ ତୁହି କେଉଁ ସୁଖ ଆଶି? ଶୁଷ୍କ ହେଲାଣି ପ୍ରିୟତମ ତୋର ଏଇ ଶାଳ, ପତ୍ରବିହୀନ ହେଲାଣିରେ ପୁଣି ସବୁ ଡାଳ। ଚାଲି ଯାଉନାହୁଁ କି ଭାବୁଛୁ ଆଉ ଶକ୍ତି ନାହିଁ କି ଉଡ଼ିବାର? କ'ଣ ହେଇଛି ନା, ଶୁଆ ସେମିତି ଦୁଃଖରେ ଭୋକ ଉପାସରେ ପଡ଼ିଥିଲା ବେଳେ ଦିନେ କ'ଣ ହେଇଛି, ସେଇ ବାଟ ଦେଇ ପାନ୍ଥ ବା ପଥିକ ଜଣେ ସେଇ ବାଟ ଦେଇ ଯିବା ସମୟରେ ସେଇଠି ଅଟକି ଯାଇଛନ୍ତି। ଶୁଆକୁ ପଚାରିଛନ୍ତି, ଅବୋଧ ଶୁଆରେ, ଏଇ ଯେଉଁ ଶୂନ୍ୟ ଦୁଆରେ, ଶୂନ୍ୟ ଦୁଆରେ ମାନେ ଶୁଖିଲା ଶାଳ ଗଛରେ ତୁ କାହିଁକି ଆଉ କେଉଁ ସୁଖକୁ ଆଶା କରିକି ଏଇଠି ପଡ଼ିଛୁ? ଏଇ ଯେଉଁ ତୋର ପ୍ରିୟତମ ଶାଳ ଗଛ ଏବେ ତ ଶୁଖିକି ତାର ଆଉ ପତ୍ର ନାହିଁ, ତା ଦେହରେ ଜୀବନ ନାହିଁ। ତୁ କାହିଁକି ଏଠି ତାକୁ ଅନେଇକି ବସିଛୁ? କ'ଣ ଭାବୁଛୁ? ତୁ ଚାଲି ଯାଉନୁ କାହିଁକି? କେତେ ଦିନ ଏମିତି ମନ ଦୁଃଖରେ ଏଇଠି ଏମିତି ଭୋକ ଉପାସରେ ବସିଥିବୁ? ତୁ ଚାଲିଯା। ତୋର କ'ଣ ଆଉ ବଳ ନାହିଁ ବା ଶକ୍ତି ନାହିଁ ପରରେ ଯେ ଉଡ଼ିକି ଯାଇପାରୁନାହୁଁ? ଏବେ ଆମେ କିଛି ନୂଆ ଶବ୍ଦ ମଧ୍ୟ ଦେଖିନେବା। ତାପରେ ଆସ ଟିକେ ଆଲୋଚନା ଆମେ କରିବା କ'ଣ ସବୁ ପଢ଼ିଲେ। ଜଙ୍ଗଲ ରାସ୍ତା ଦେଇ କିଏ ଯାଉଥିଲେ? ପାନ୍ଥ। ପାନ୍ଥ ଶୁଆର ପ୍ରିୟତମ ବୋଲି କାହାକୁ କହିଛନ୍ତି? ଶାଳ ଗଛକୁ। ପାନ୍ଥ କାହାକୁ ଶକ୍ତି ନାହିଁ ବୋଲି କହିଛନ୍ତି? ଶୁଆକୁ ତା ଡେଣାରେ ଶକ୍ତି ନାହିଁ ବୋଲି ପଚାରିଛନ୍ତି। ଅବୋଧ କହିଲେ କ'ଣ ବୁଝୁଛ? ନିରୀହ। ଏଠି ଶୁଆ ଉତ୍ତର ଦେଇଛି, ଉଡ଼ିଯିବା ପାଇଁ ଶକ୍ତି ଅଛି ମୋ ପକ୍ଷରେ, କାହିଁ ଉଡ଼ିଯିବି ଜୀବନର କେଉଁ ଲକ୍ଷ୍ୟରେ? ମୋର ଏଇ ବାସ ହେଲା ଯେବେ ନାଶ, କହ ଯିବି କେଉଁ କକ୍ଷରେ? ବିପଦ ପଡ଼ିଲା ବୋଲି ଆଜି ଏଇ ତରୁବାସେ, କେଉଁପରି ଆଜି ଉଡ଼ିଯିବି ଭଲା କେଉଁ ଆଶେ? ଆନପୁର ପାଇଁ ହେବି କି ଆଶାୟୀ, ଗଲେ ଯାଉ ପ୍ରାଣ ଉପବାସେ। ପଥିକର ଉତ୍ତରରେ ଶୁଆ ଅମଙ୍ଗ ହେଇଛି ଏବଂ ପଥିକକୁ ଜବାବ ଦେଇଛି ଯେ ମୋ ପକ୍ଷରେ ବା ମୋ ଡେଣାରେ ଶକ୍ତି ଅଛି, କିନ୍ତୁ ମୁଁ ବର୍ଷ ବର୍ଷ ଧରି ଯେଉଁଠି ସାହାରା ପାଇଛି, ଯେଉଁଠି ମୋର ସୁଖ ସ୍ୱପ୍ନକୁ ସଜାଡ଼ିଛି, ତ ସିଏ ଏବେ ଆଜି ଯେତେବେଳେ ମରିଯାଇଛି, ମୁଁ ତାକୁ କାହିଁକି ବା ଛାଡ଼ିକି ଯିବି ବା ମୁଁ ତାକୁ ଛାଡ଼ି ଅନ୍ୟ ବାସ କାହିଁକି ଖୋଜିବି? ଆଜି ସେ ମରିଗଲା ବୋଲି ମୁଁ ତାକୁ ଛାଡ଼ିଯିବି, ଏତେ ସ୍ୱାର୍ଥପର ତ ନୁହେଁ ମୁଁ। ତେଣୁ ଏଇଠି ମୁଁ ମୋ ଜୀବନ ଚାଲିଯାଉ ପଛେ, ମୁଁ କିନ୍ତୁ ମୋର ଏଇ ପ୍ରିୟ ଶାଳ ଗଛକୁ ଛାଡ଼ି କୁଆଡ଼େ ଯିବିନି। ତାପରେ ପାନ୍ଥ କ'ଣ କହିଛି ଦେଖିବା। ରୂପ ବଦଳାଇ ପାନ୍ଥ କହେ ମୁଁ ଦେବଦୂତ, ଅଭିଭୂତ ଆଜି ଦେଖି ତୋର ଭାବ ଅଦ୍ଭୁତ। ତୋର ଏଇ ତରୁରେ ଦଗ୍ଧ ମରୁରେ ସିଞ୍ଚି ଦେଉଛି ମୁଁ ଅମୃତ।
ଶୁଆର କଥା ଶୁଣି ପାନ୍ଥ ସେ ତାଙ୍କ ନିଜ ରୂପକୁ ଆସିଛନ୍ତି। ସେ ଜଣେ ଦେବଦୂତ ଥିଲେ। ତ ଶୁଆର ଶାଳ ପ୍ରତି ଥିବା ଏତେ ଭଲ ପାଇବା ଦେଖିକି ସେ ବିହ୍ୱଳ ହେଇଯାଇଛନ୍ତି। ଯେଉଁଠି ମଣିଷ ପରି ବୁଦ୍ଧିମାନ ଜୀବ ବୁଝିପାରୁନି ଯେ ସେଇଠି ସିଏ ଜଙ୍ଗଲ ନଷ୍ଟ କରୁଛି, କିନ୍ତୁ ତୋ ପରି ଏକ ଇତର ପ୍ରାଣୀର ଭଲ ପାଇବା, ଶାଳ ପ୍ରତି ବା ଗଛ ପ୍ରତି ଥିବା ଭଲ ପାଇବାକୁ ଦେଖି ମୁଁ ବିହ୍ୱଳିତ ହେଇପଡ଼ିଛି। ତେଣୁ ତୋର ଏଇ ଜଳି ଯାଇଥିବା, ମରିଯାଇଥିବା ଏଇ ମରୁଭୂମି ବା ମଲା ଗଛରେ ମୁଁ ଅମୃତ ସିଞ୍ଚି ଦେଉଛି। ଜୀବନ ପାଇଲା ଶାଳ ତରୁ ପୁଣି ପଲକରେ, ପତ୍ର କୁସୁମ ଫଳେ ମଣ୍ଡିତ ପୁଲକରେ। ଶୁଆଟି ଦେଖିଲା ଅଦ୍ଭୁତ ଲୀଳା ପୁଣ୍ୟ ଫଳର ଝଲକରେ।
କ'ଣ ହେଇଛି ନା, ଦେବଦୂତ ଯେତେବେଳେ ସେଇ ଶାଳ ଗଛ ଉପରେ ଅମୃତ ଛିଞ୍ଚି ଦେଇଛନ୍ତି, ତ କ୍ଷଣକେ ମରି ପଡ଼ିଥିବା ଶାଳ ଗଛଟି ଜୀବନ ପାଇ ଉଠିଲା। ସେଥିରେ ପତ୍ର ଫୁଲ ଫଳରେ ଭର୍ତ୍ତି ହୋଇଗଲା। ଏସବୁ ଦେଖି ଶୁଆଟି ଅଦ୍ଭୁତ ଚକିତ ହୋଇଯାଇଛି। ଏ କେବଳ ଯେ ତାର ପୁଣ୍ୟ ଫଳରୁ ପୁଣି ତାର ପ୍ରିୟ ଶାଳ ଗଛ ଜିଇଁ ଉଠିଛି, ପୁଣି ତାର ବାସ ସ୍ୱପ୍ନରେ ଭରି ଯାଇଛି।
ଆମ କବିତା ଏଇଠି ସରିଯାଇଛି। କବି ରାଧାମୋହନ ଗଡ଼ନାୟକ କବିତା ମାଧ୍ୟମରେ ଶୁଆ ମୁହଁରେ କେତେ ସୁନ୍ଦର କଥାଟିଏ ଆମକୁ କହିଗଲେ, ଦେଖିଲ ନା? ଶୁଆ ଛୋଟିଆ ଜୀବଟିଏ ହୋଇଥିଲେ ମଧ୍ୟ କେତେ ସୁନ୍ଦର ସ୍ୱପ୍ନ ସେ ଦେଖିଛି। ଏବେ ବି ଆମେ କିଛି ନୂଆ ଶବ୍ଦ ପାଇଲେ, ତାକୁ ବି ଆମେ ଟିକେ ଦେଖିନେବା।
ଆସ, ଏଇ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଜାଣିବା। ଲୁବ୍ଧକ, ଶିକାରୀ, ବ୍ୟାଧ। ଏସବୁ ପ୍ରତିଶବ୍ଦ ତୁମେ ଲେଖିନିଅ। ପାନ୍ଥ, ପଥିକ, ବାଟୋଇ। ତରୁ, ବୃକ୍ଷ, ଗଛ। ସେହିପରି ପକ୍ଷ, ଡେଣା, ପର। ଅଭିଧାନରୁ ଏଇ ଶବ୍ଦ ଗୁଡ଼ିକର ଆମେ ଅର୍ଥ ଖୋଜିବା। କ'ଣ ନା ବୁକୁର ବୁକୁରେ ପୂଜନେ ଦହନ କର। ଶବ୍ଦ ଗୁଡ଼ିକ ବାକ୍ୟରେ ଆମେ ବ୍ୟବହାର କରିବା। କ'ଣ? ବିହୀନ, ପଥ, ପାନାହାର। ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଜାଣିବା। କ'ଣ? ସପନ, ଅଦ୍ଭୁତ, ଦୁଆରେ। ବିଶେଷ୍ୟକୁ ବିଶେଷଣରେ ଏବଂ ବିଶେଷଣକୁ ବିଶେଷ୍ୟରେ ଆମେ ବଦଳାଇ ଦେଖିବା। ଭିଡ଼ିଓକୁ ପଜ୍ କର ଏବଂ ଖାତାରେ ତାକୁ ଟିପି ନିଅ। ପୁଲକ, ବିଷ, ଶାନ୍ତ, କୂଳ। ଏବେ ଆଉ କିଛି ପ୍ରଶ୍ନର ଉତ୍ତର ଆମେ ଟିକେ ଦେଖିନେବା। ପ୍ରଥମରେ, ପୁଣ୍ୟ ଫଳକର ଝଲକରେ କବି କହିବାର ତାତ୍ପର୍ଯ୍ୟ କଣ? ତାର ଅର୍ଥ ସବୁବେଳେ ଭଲ କାମର ଭଲ ଫଳ ମିଳିଥାଏ। ତାପରେ ଦ୍ୱିତୀୟରେ ଅଛି, କବି ସରକୁ କାଳନାଗ ବୋଲି କାହିଁକି କହିଛନ୍ତି? ଉତ୍ତରରେ, ସର ଦେହରେ ବିଷ ବୋଳା ହୋଇଥିବାରୁ କବି ତାହାକୁ କାଳନାଗ ବୋଲି କହିଛନ୍ତି। ଆଉ ଟିକେ ରହିଲା, କଣ ନା ଶୁଆ କଣ ସତରେ ସ୍ୱପ୍ନ ଦେଖୁଥିଲା, ହଁ କି ନାହିଁ, ତାହାର ଯୁକ୍ତିଯୁକ୍ତ ବ୍ୟାଖ୍ୟା କର। ଉତ୍ତରରେ, ବାସ୍ତବରେ ଶୁଆ ଶାନ୍ତ ସ୍ନିଗ୍ଧ ପରିବେଶର କଳ୍ପନା କରୁଥିଲା। ପୃଥିବୀରେ ସମସ୍ତେ ଶାନ୍ତିରେ ରୁହନ୍ତୁ ଓ ସୁଖରେ ରୁହନ୍ତୁ, ଯାହାଫଳରେ ସେ ସୁଖର ନିଦ୍ରାରେ ଶୋଇପାରିବ। ତୁମେ ଆଜିର ଶିଶୁ, କାଲିର ନାଗରିକ। ତୁମେ ଆଗକୁ ସୁନ୍ଦର ପରିବେଶଟିଏ ଗଠନ କରିବ ନିଶ୍ଚୟ, କାହିଁକି ନା କାଲି ପରିବେଶ ସୁସ୍ଥ ରହିଲେ ତୁମେମାନେ ବି ସୁସ୍ଥ ରହିବ। ସେଥିପାଇଁ ତୁମକୁ ଆଜି ହିଁ ଆପ୍ରାଣ ଉଦ୍ୟମଟିଏ କରିବାକୁ ପଡ଼ିବ। ବଡ଼ ଉଦ୍ୟମ ନୁହେଁ, ନିଜେ ନିଜ ବାରିଘରେ ଗୋଟିଏ ଗଛ ଲଗାଇବାକୁ ଚେଷ୍ଟା କର। ତୁମ ଦେଖାଦେଖି ଅନ୍ୟମାନେ ନିଶ୍ଚୟ ଲଗେଇବେ। ତୁମେ ତ ବିଜ୍ଞାନ ଯୁଗର ପିଲା, ହେଲେ ବିଜ୍ଞାନରେ ବହୁତ କିଛି କରିହେବ, କିନ୍ତୁ ଆଗ ପରିବେଶ ସୁସ୍ଥ ରହିଲେ ବିଜ୍ଞାନ ଆଗେଇବ। ତେଣୁ ପରିବେଶକୁ ସୁସ୍ଥ ରଖିବା ଦାୟିତ୍ୱ ଆମର। ଆଚ୍ଛା ପିଲାମାନେ, କବିତାରେ ଆମର କେତୋଟି ପଦ ରହିଛି? 10ଟି ପଦ। ସେଇ 10ଟି ପଦ ଭିତରୁ ତୁମକୁ କେଉଁ ପଦ ଭଲ ଲାଗିଲା, ତାକୁ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବ। ଛୋଟ ଶୁଆଟି ତାର ଛୋଟ ବୁଦ୍ଧିରେ ଏତେ ଯଦି ଚିନ୍ତା କରିପାରିଲା, ତୁମେମାନେ ତ ଏତେ ବୁଦ୍ଧିଆ, ତାହେଲେ ତୁମେମାନେ କ'ଣ ଚିନ୍ତା କରୁଛ? ଆଚ୍ଛା ପିଲାମାନେ, ମୁଁ ଗୋଟେ ଛୋଟ କଥା କହିବି। ତୁମେ ସବୁ ଫଳ ଖାଅ ନା? ଖରାଦିନେ ବହୁତ ଫଳ ଖାଅ। ଆମ୍ବ, ପଣସ, ସପୁରୀ, ଖଜୁରୀ, ଏମିତି ଅନେକ ଫଳ ଖାଅ। ତରଭୁଜ ସବୁ ଖାଅ ନା? ସେସବୁରୁ ମଞ୍ଜି ତ ନିଶ୍ଚୟ ବାହାରୁଥିବ। ତୁମେ ସେ ମଞ୍ଜିକି ଫୋପାଡ଼ି ଦଉଛ, କିନ୍ତୁ ସେ ମଞ୍ଜିକି ତମେ ଗୋଟିଏ ଜାଗାରେ ଶୁଖେଇକି ରଖ। ଯେମିତି ବର୍ଷା ହେବ, ସେମିତି ତୁମେ ନେଇକି ବାହାରେ ଅନାବାଦୀ ଜାଗାରେ ସେ ମଞ୍ଜିକି ଫୋପାଡ଼ି ଦେଇ ଆସ। ଦେଖିବ, ବର୍ଷା ପାଣି ପାଇଁ ସେଥିରୁ କିଛି ତ ବଞ୍ଚିଯିବ। ତ ଏଇ ଅନୁସାରେ ତୁମକୁ ବି ବେଶୀ ପରିଶ୍ରମ କରିବାକୁ ପଡ଼ିବନି। କ'ଣ କହୁଛ ପିଲାମାନେ, କରିବ ନା? ତୁମେମାନେ ଏଇ କବିତାଟି ଲେଖିବା ପରି ଆହୁରି ପରିବେଶ ସମ୍ବନ୍ଧୀୟ କବିତାଟିଏ ନୂଆ କରି ରଚନା କର, ନଚେତ୍ ସେମିତି ଏକ ସ୍ଲୋଗାନ ଲେଖି ଲୋକ ସଚେତନ କରେଇବ। ଏବେ ବର୍ଷା ଋତୁ ଚାଲିଛି। ବର୍ଷା ବେଳେ ଆମେ ଯଦି ଗଛଟିଏ ଲଗେଇବା, ତେବେ ଆମକୁ ବେଶୀ ବି ପରିଶ୍ରମ ପଡ଼ିବନି। ତେଣୁ ଆଜି ଆମେ ନିଶ୍ଚୟ ଯାଇ ଗଛଟିଏ ଲଗାଇବା। ଆରେ, ସମୟ ତ ହେଇଗଲାଣି।
ଆମ କବିତା ଶୁଆ ଓ ଦେବଦୂତ ବି ସରିଗଲା।
ରହୁଛି, ସସ୍ମିତା ସାହୁ। ଧନ୍ୟବାଦ।